Praise the Lord. ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମୁଦାୟ ଓଡ଼ିଶାର ଖ୍ରୀଷ୍ଟିଆନ ଖ୍ରୀଷ୍ଟାଶ୍ରିତ ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କ ଦାସ ଦାସୀ, ସଦ୍ଭକ୍ତ, ପାଳକ ପାଳିକା, ପ୍ରଚାରକ ପ୍ରଚାରିକା ସମସ୍ତଙ୍କୁ ମୋହର ସାଧୁବାଦ ଏବଂ ନମସ୍କାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏକ ବିଶେଷ ସୂଚନା ଦେବା ନିମନ୍ତେ ମୁଁ ଆଜି ଏକ କ୍ଷୁଦ୍ର ଭିଡିଓ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ସୂଚନାଟି ହେଉଅଛି, ପ୍ରଭୁଙ୍କ ଦାସ ଆମମାନଙ୍କ ପ୍ରିୟ ଭାଇ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ, ସେ ଆଜି ଆମ୍ଭମାନଙ୍କ ମଧ୍ୟରେ ନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଗତକାଲି ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆଉ ପ୍ରାୟ ଦିନ 12 ଘଣ୍ଟା ବେଳେ ସେ ଭୀଷଣ ଅସୁସ୍ଥ ହୋଇକି ପଡ଼ିଲେ। ତାଙ୍କୁ ତାଙ୍କ ନିବାସ ସହର ରାୟପୁରର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ କିଛି ମାସରୁ ବହୁତ ଅସୁସ୍ଥତା ଦେଇ ଗତି କରୁଥିଲେ। ସିଏମସି ଭେଲୋରରେ ତାହାଙ୍କର ଟ୍ରିଟମେଣ୍ଟ ହେଉଥିଲା। କିନ୍ତୁ ଗତକାଲି ସେ ଅତି ସିରିୟସ୍ ହେଇ ପଡ଼ିଲେ ଆଉ ପ୍ରାୟ ଦିନ 12ଟାରୁ 1 ଭିତରେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଏହା ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ଓଡ଼ିଶା ଏକ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଲା। ତାଙ୍କ ସେବା କାର୍ଯ୍ୟରେ, ଶିକ୍ଷାରେ, ପ୍ରଚାରରେ, ବାଇବଲ ଷ୍ଟଡିରେ ଓଡ଼ିଶାର ମଣ୍ଡଳୀ ମଜବୁତ ହେଉଥିଲା। ଅନେକ ଆତ୍ମା ଲାଭ ହୋଇଅଛି, ଅନେକ ପ୍ରଭୁଙ୍କ ନିମନ୍ତେ ବଢ଼ିଛନ୍ତି, ଅନେକ ମଣ୍ଡଳୀ ଆଶୀର୍ବାଦ ଉପକାର ପାଇଅଛି। ସାରା ଓଡ଼ିଶା ଆଜି ଦୁଃଖିତ ଅଟେ ମହାନ ପ୍ରଭୁଙ୍କ ଦାସଙ୍କୁ ହରାଇକି। କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ସୂଚନା କେବଳ ଦେବା ପାଇଁ ଚାହୁଁଛି। ପ୍ରଥମେ ମୁଁ କହିବି ସେ ପ୍ରଭୁଙ୍କ ଦାସଙ୍କ ସମ୍ବନ୍ଧରେ ପଦେ। ପ୍ରଭୁଙ୍କ ଦାସଙ୍କ ସହିତ ମୋର ପରିଚୟ 1995ରୁ, ମୁଁ ଯେଉଁ ସମୟରେ ପ୍ରଭୁଙ୍କୁ ପାଇଲି। ଆଉ ପ୍ରଭୁଙ୍କ ଦାସ 1994ରେ ସେ ଫୁଲ୍ ଟାଇମ୍ ମିନିଷ୍ଟ୍ରିରେ ପାଦ ରଖିଥିଲେ। ସେ ଜଣେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଥିଲେ, ହାଇଲି କ୍ୱାଲିଫାଇଡ। ଆଉ ସେ ସମୟରେ ସେ ଆମ ଗାଁକୁ ଆସୁଥାନ୍ତି। ଆମେ ନୂଆ ନୂଆରେ ପ୍ରଭୁଙ୍କୁ ପାଇଥାଉ ଆଉ ଆମମାନେ ପ୍ରଭୁଙ୍କ ସହଭାଗିତାରେ ବଢୁଥାଉ। 1995ରୁ 2024 ପର୍ଯ୍ୟନ୍ତ ପ୍ରାୟ 30 ବର୍ଷ, ଆଉ ଗୋଟିଏ ମାସ ପରେ 30 ବର୍ଷ ହେଇଯାଇଥାନ୍ତା, ପ୍ରଭୁଙ୍କ ଦାସଙ୍କ ସହିତ ମୋର ସୁସମ୍ପର୍କ। ଆମମାନେ ମିଳିତ ଭାବରେ ପ୍ରଭୁଙ୍କ ସେବା ପ୍ରାୟ 30 ବର୍ଷ କରି ଆସିଅଛୁ। ଅନେକ ସୁଖ ଦୁଃଖ, ଉତ୍ଥାନ ପତନ, ଦୁଃଖ କଷ୍ଟ ସଙ୍କଟ ମଧ୍ୟରେ ସବୁ ସୁଖ ଦୁଃଖ ବାଣ୍ଟି ପରସ୍ପର ନିମନ୍ତେ ପ୍ରାର୍ଥନା କରି ଆମମାନେ ଦୀର୍ଘ ବର୍ଷ ସେବା କରି ଆସିଛୁ ଓଡ଼ିଶାରେ। ପୁଣି ପ୍ରଭୁ ତାଙ୍କୁ ଅଦ୍ଭୁତ, ବିଚକ୍ଷଣ, ବିସ୍ତୀର୍ଣ୍ଣ ଜ୍ଞାନ ଦେଇଛନ୍ତି ବାଇବଲର ଏବଂ ଅନ୍ୟ ସମସ୍ତ ବିଷୟରେ ମଧ୍ୟ। ଯେତେବେଳେ କୌଣସି ପ୍ରଶ୍ନ ଉଠେ ବାକ୍ୟ ସମ୍ବନ୍ଧରେ, ତ ମୁଁ ହେଉ ବା ରାଜୀବ ଡାନିଏଲ ଭାଇ ହେଉ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଉ ଅନେକ ବିଷୟରେ ପ୍ରଭୁ ତାଙ୍କୁ ପ୍ରତିଭା ଦେଇଛନ୍ତି। ଅନେକ ଉତ୍ତମ ଦାନ ବରଦାନରେ ତାଙ୍କୁ ପରିପୂର୍ଣ୍ଣ କରିକି ବ୍ୟବହାର କରି ଆସୁଛନ୍ତି। ସେ ଉତ୍ତମ ପ୍ରଚାରକ, ଉତ୍ତମ ବାଇବଲ ଶିକ୍ଷକ, ଉତ୍ତମ ଏକ ସଞ୍ଚାଳକ, ଏକ ନିର୍ଦ୍ଦେଶକ, ଏକ ଗାୟକ, ଉପାସକ, ଏକ ଆତ୍ମିକ ଲିଡର ଅଟନ୍ତି, ଯେ ଆଜି ଆମ ଗହଣରେ ନାହାନ୍ତି। ଆମମାନେ ମଧ୍ୟ ତାଙ୍କ ସେବା କାର୍ଯ୍ୟରେ ଅନେକ ଉପକାର ପାଇଅଛୁ। ଆଉ ଆଜି ସେ ଆମ ଗହଣରେ ନାହାନ୍ତି, ପ୍ରଭୁଙ୍କ କୋଳକୁ ସେ ଚାଲି ଯାଇଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ସୂଚନା ଦେବା ପାଇଁ ପରିବାର ସହିତ କଥାବାର୍ତ୍ତା ହୋଇକି ତାଙ୍କ ଅନୁମତି କ୍ରମେ ପରିବାର ପକ୍ଷରୁ ମୁଁ ଏ ସୂଚନା ଆପଣମାନଙ୍କ ସମ୍ମୁଖରେ ରଖୁଛି। ସୂଚନା ହେଉଛି, ଆସନ୍ତା କାଲିକି, ଅର୍ଥାତ୍ 24 ନଭେମ୍ବର 2024, ଗ୍ରାମ ବାରଖମାରେ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରର ପାଖ ବାରଖମା ଗ୍ରାମରେ ପ୍ରଭୁଙ୍କ ଦାସ ସ୍ୱର୍ଗୀୟ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲଙ୍କର ଅନ୍ତିମ ଯାତ୍ରା ହେବ ବା ଆମେ ଫ୍ୟୁନେରାଲ ସର୍ଭିସ ମଧ୍ୟ କହୁ ବା ଅନ୍ତିମ ଶରୀରର ସମାଧି ସେବା ମଧ୍ୟ କହୁ। ଆସନ୍ତାକାଲିକି 24 ନଭେମ୍ବର 2024 ସକାଳ 9 ଘଣ୍ଟାରେ ଆରମ୍ଭ ହେବ, 12 ଘଣ୍ଟା ଭିତରେ ସମାପ୍ତ ହେବ। ଦୁଇ ଭାଗରେ ସେବା ଉପାସନା କରାଯିବ। ପ୍ରଥମେ ତାଙ୍କ ନିଜ ନିବାସରେ ଗିର୍ଜା, ଗୀତ, ବାକ୍ୟ, ପ୍ରାର୍ଥନା ଏବଂ ତାଙ୍କ ଜୀବନ ସମ୍ବନ୍ଧରେ ପଦେ ପଦେ ସାକ୍ଷ୍ୟ କହିବା ପାଇଁ କିଛି ଲୋକମାନଙ୍କୁ ସମୟ ରହିବ। ତାପରେ କବର ଏବଂ ସମାଧି ସ୍ଥାନରେ ଏକ ସଂକ୍ଷିପ୍ତ ଉପାସନା ସହିତ ସମାଧି କ୍ରିୟା ସମ୍ପନ୍ନ କରାଯିବ। ଆଉ ପ୍ରଭୁଙ୍କ ଲୋକମାନେ, ବିଶିଷ୍ଟ ଦାସମାନେ ମଧ୍ୟ ଆସନ୍ତାକାଲିକି ବହୁମୂଲ୍ୟ ସମୟ ବାହାର କରିକି ଆସିକି ପହଞ୍ଚୁଅଛନ୍ତି। ପ୍ରଭୁଙ୍କ ଦାସ ରାଜୀବ ଡାନିଏଲ, ସେ କୁନ୍ଦ୍ରା ଅଞ୍ଚଳରେ ସଭାରେ ଅଛନ୍ତି, କିନ୍ତୁ ଆସନ୍ତାକାଲିକିର ସଭାକୁ ସେ ଟିକିଏ ମ୍ୟାନେଜ କରିକି ଆଜି ରାତି ସାରା ସେ ଯାତ୍ରା କରିକି ସେ ପାହାନ୍ତିଆରେ ପହଞ୍ଚିବେ ବାରଖମାରେ। ତାଙ୍କ ଦେହ ଆପଣମାନେ ଜାଣନ୍ତି ପ୍ରାୟତଃ ସୁସ୍ଥ ରହେ ନାହିଁ, ତଥାପି ସେ ଆସୁଛନ୍ତି। ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ନିରଞ୍ଜନ ତୁରୁକ ମଧ୍ୟ ଆଜି ରାତ୍ରିରେ ଯାତ୍ରା କରୁଛନ୍ତି। ସେ ମଧ୍ୟ ବ୍ରହ୍ମପୁରର ଭାୟା ପହଞ୍ଚିବେ ବାରଖମାରେ। ମୁଁ ବର୍ତ୍ତମାନ ବ୍ରଜରାଜନଗରରେ ଅଛି ଆଉ ଆଜି ରାତିରେ ଯାତ୍ରା କରିବି। ଆସନ୍ତା ସକାଳେ ମୁଁ ମଧ୍ୟ ବାରଖମାରେ ପହଞ୍ଚିବି। ପୁଣି ଆଉ କେତେକ ପ୍ରଭୁଙ୍କ ଦାସମାନେ ସମ୍ମତି ପ୍ରକାଶ କରୁଥିଲେ, ଅନୁଗୁଳରୁ, ପୁଣି କୋରାପୁଟରୁ, ନବରଙ୍ଗପୁରରୁ ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଏକ ମହାନ ବ୍ୟକ୍ତି, ଆମେ ହୁଏତ ଆଉ ଥରେ ତାଙ୍କୁ ଜଗତରେ ଦେଖିପାରିବା ନାହିଁ। ଏଣୁ ତାଙ୍କର ଅନ୍ତିମ ଯାତ୍ରାକୁ ଆମେମାନେ ଗୌରବର ସହିତ, ପ୍ରାର୍ଥନାର ସହିତ ସେବାକୁ ସମ୍ପନ୍ନ କରୁ, ବିଦାୟ ଦେଉ। ଏକ ଆଶା, ପୁନରୁତ୍ଥାନର ଆଶା ସହିତ ଆମେ ତାଙ୍କ ଶରୀରକୁ ସମର୍ପଣ କରୁ, ସମାଧି ଦେଉ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏହା ଅଫିସିଆଲି ତାଙ୍କ ପରିବାର ପକ୍ଷରୁ ମୁଁ ଆପଣମାନଙ୍କ ସମ୍ମୁଖରେ ବାର୍ତ୍ତା ଆଣୁଅଛି। ଯେହେତୁ ମୁଁ ଏହା ବିହିତ ମନେ କଲି କି ସମସ୍ତଙ୍କୁ ଏ ସୂଚନା ମିଳିବା ଦରକାର, ଯେହେତୁ ସେ କେବଳ ଗୋଟିଏ ଗ୍ରାମ ପରିବାରର ପ୍ରିୟ ଲୋକ ନୁହନ୍ତି, ସମଗ୍ର ଓଡ଼ିଶାର ଏକ ଖ୍ରୀଷ୍ଟିଆନ ସମାଜର ଏକ ଆଦର୍ଶ ବ୍ୟକ୍ତି। ଅନେକଙ୍କ ହୃଦୟରେ ସେ ପ୍ରେମ ସ୍ଥାନ ପାଇ ଆସିଛନ୍ତି, ଅନେକଙ୍କ ଉପକାର କରି ଆସିଛନ୍ତି। ଏଣୁ ସମସ୍ତେ ସୂଚନା ପାଆନ୍ତୁ ବୋଲି ମୋ ପରିବାର ସହିତ ସମ୍ପର୍କ କରି ଏଇ ଛୋଟ ବାର୍ତ୍ତା ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ତ ସହିତ ତାଙ୍କ ପରିବାର ସମ୍ବନ୍ଧରେ ଯଦି ମୁଁ କହିବି, ତାଙ୍କ ସହଧର୍ମିଣୀ ଭଉଣୀ ରୁବି ଡିଗଲ, ସେ ଟାଟାନଗରରେ ମୋ ମଣ୍ଡଳୀର ଏକ ସଦସ୍ୟ ଥିଲେ। ତାଙ୍କ ପରିବାର ରାଜପୁତ ପରିବାର ବର୍ଗ ଅଟନ୍ତି। ଟାଟାନଗରର ସେମାନେ ସିଂ ଫ୍ୟାମିଲି, ସିଂ ବଂଶର ରାଜପୁତ, ବିହାରୀ ରାଜପୁତ। ଆଉ ତାଙ୍କ ମାଙ୍କର କିଡନୀ ସୁସ୍ଥ ହେବା ବେଳେ ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ ଆଉ ପରିବାର ପୁରା ପ୍ରଭୁଙ୍କୁ ପାଇଲେ, ଡୁବନ ନେଲେ, ଭଲ ବିଶ୍ୱାସୀ ହେଇ ଜୀବନ ଯାପନ କଲେ। ପରିଶେଷରେ କିଶୋର ଡିଗଲ ଭାଇଙ୍କ ବିବାହ ନିମନ୍ତେ ପ୍ରସ୍ତାବର ମଧ୍ୟସ୍ଥତା କରିବା ପାଇଁ ପ୍ରଭୁ ମୋତେ ହିଁ ସାହାଯ୍ୟ କରିଥିଲେ। ଏଣୁ ତାଙ୍କ ସହଧର୍ମିଣୀ ଆମ ମଣ୍ଡଳୀର ବିଶ୍ୱାସୀ ଅଟନ୍ତି। ଆମ ମଣ୍ଡଳୀ ମଧ୍ୟ ବହୁତ ଶୋକିତ ଅଟନ୍ତି। କାଳକ୍ରମେ ପ୍ରଭୁଙ୍କ ଦାସଦାସୀ ବିବାହ ପରେ ସେବା କାର୍ଯ୍ୟ ପାଇଁ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ରହିଲେ, ଦିଲ୍ଲୀରେ ରହିଲେ, ପୁଣି ହାଇଦ୍ରାବାଦରେ ରହିଲେ, ପୁଣି ବର୍ତ୍ତମାନ ରାୟପୁରରେ ଅନେକ ବର୍ଷ ଧରି ଅଛନ୍ତି। ଆଉ ତାଙ୍କର ଗୋଟିଏ ପୁଅ, ପୁଅର ବୟସ ପ୍ରାୟ 18 ବର୍ଷ, ମୋ ଝିଅ ଠାରୁ ଗୋଟିଏ ବର୍ଷ ସାନ। ତାଙ୍କ ଝିଅ ପ୍ରାୟ 10 ବର୍ଷର। ପିଲାମାନେ ଛୋଟ ଅଛନ୍ତି। ଆଉ ଭଉଣୀ ରୁବି ଡିଗଲ ବହୁତ ସମର୍ପିତା ଏକ ପାଳିକା ଅଟନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଉଚ୍ଚ ଶିକ୍ଷିତ ଶିକ୍ଷିତା ହେଲେ ହେଁ ନମ୍ର ଭାବରେ ଦୀର୍ଘ ବର୍ଷ ଧରି ପ୍ରଭୁଙ୍କ ସେବା କରି ଆସୁଛନ୍ତି।
କିନ୍ତୁ ଏ ମହାନ ବ୍ୟକ୍ତିତ୍ୱଙ୍କର ବିୟୋଗ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଅତୀବ ଦୁଃଖଦାୟକ, ଏକ ଯନ୍ତ୍ରଣାର ବାର୍ତ୍ତା ଅଟେ, ଯାହା ଆମେ ଶବ୍ଦରେ କହିପାରିବା ନାହିଁ। ମୁଁ ଜାଣେ ନାହିଁ ଆଗାମୀ ସମୟରେ ଏପରି ବ୍ୟକ୍ତିତ୍ୱର ଉଦୟ ହେବ କି ନାହିଁ, କିନ୍ତୁ କିଶୋର ଚନ୍ଦ୍ର ଦିଗାଲଙ୍କର ସେବାର କର୍ମ ଓଡ଼ିଶା ଖ୍ରୀଷ୍ଟିଆନ ସମାଜରେ ସବୁଦିନ ପାଇଁ ସ୍ମରଣୀୟ ରହିବ। ତାଙ୍କର ଅବଦାନ ଆମମାନଙ୍କ ପାଇଁ, ମଣ୍ଡଳୀ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସବୁଦିନ ସ୍ମରଣୀୟ ହେଇକି ରହିବ। ପ୍ରଭୁ ତାଙ୍କ ଶୋକାକୁଳ ପରିବାରକୁ ଆଶୀର୍ବାଦ କରନ୍ତୁ, ପୁଣି ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ। ଏହା ମୋର ପ୍ରାର୍ଥନା, କାମନା। ଆସନ୍ତା କାଲିକିର ସେବାରେ ଆପଣମାନଙ୍କର ପ୍ରାର୍ଥନା ଏବଂ ଉପସ୍ଥିତି କାମନା କରି ମୁଁ ପ୍ରଭୁଙ୍କ ଦାସ ଜିତୁଲିମା ସମାପ୍ତ କଲି। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।